14 ଦିନରେ ପହଞ୍ଚିଲାଣି ଇସ୍ରାଏଲ ହମାସ ଯୁଦ୍ଧ। ବିଶେଷ କରି ଗାଜାରେ ସ୍ଥିତି ଭୟଙ୍କର ହେବାରେ ଲାଗିଛି। ଏବେ କୌଣସି ବି ମୁହୂର୍ତ୍ତରେ ଗାଜା ସହର ଭିତରେ ପ୍ରବେଶ କରିପାରନ୍ତି ଇସ୍ରାଏଲ ସେନା, ଆଉ ଘରେ ଘରେ ବୁଲି ନିପାତ କରିବେ ହମାସ ଆତଙ୍କବାଦୀଙ୍କୁ। ଏଭଳି ସୂଚନା ଦେଇଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ। ସେ କହିଛନ୍ତି, ପୂର୍ବରୁ ବାହାରୁ ଆକ୍ରମଣ କରାଯାଉଥିଲା, ଏବେ ଗାଜା ଭିତରେ ହେବ ହମଲା, ଖାଲି ନିର୍ଦ୍ଦେଶକୁ ଅପେକ୍ଷା। ଗାଜା ସୀମାରେ 1 ଲକ୍ଷରୁ ଅଧିକ ଇସ୍ରାଏଲ ସେନା ମୁତୟନ ରହିଛନ୍ତି। 2200 ଟ୍ୟାଙ୍କ ତଥା ଅନ୍ୟାନ୍ୟ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସହ ପ୍ରସ୍ତୁତ ରହିଛି ସେନା। ସେପଟେ ଇସ୍ରାଏଲ ଗସ୍ତ ସାରି ଫେରିଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଗାଜାର ସ୍ଥିତି ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଗାଜାରେ ଯେଉଁଭଳି ଭାବେ ନିରୀହ ଲୋକଙ୍କ ଜୀବନ ଯାଉଛି, ତାହା ତାଙ୍କୁ ମର୍ମାହତ କରିଛି। ବିଶେଷ କରି ଗାଜା ଡାକ୍ତରଖାନା ଉପରେ ଆକ୍ରମଣ ତାଙ୍କୁ ଦୁଃଖ ଦେଇଛି। ପ୍ରତ୍ୟେକ ନିରୀହ ଜୀବନ ପାଇଁ ଶୋକ ପ୍ରକାଶ କରିଛନ୍ତି ବାଇଡେନ। ସେ କହିଛନ୍ତି, ମାନବିକତା ଭୁଲିବା ଉଚିତ ନୁହେଁ। ଗାଜାରେ ଯେଉଁ ପାଲେଷ୍ଟାଇନ ନାଗରିକ ଶାନ୍ତିର ସହ ବଞ୍ଚିବାକୁ ଚାହୁଁଛନ୍ତି, ତାଙ୍କୁ ବଞ୍ଚିବାକୁ ଦିଆଯିବା ଉଚିତ। ହମାସ ଓ ଲେବାନନ ଆକ୍ରମଣରେ ପେଶି ହେଉଛି ଇସ୍ରାଏଲ। ଗୋଟିଏ ପଟେ ହମାସ ତ ଅନ୍ୟପଟେ ଲେବାନନରୁ ଇସ୍ରାଏଲ ଉପରେ ବାରୁଦ ବର୍ଷା କରୁଛି ଆତଙ୍କୀ ସଂଗଠନ ହିଜବୁଲ୍ଲା, ଯାହାକୁ ନେଇ ଲେବାନନ ଇସ୍ରାଏଲ ସୀମାରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ଲେବାନନ ଓ ଗାଜା ପଟୁ ଇସ୍ରାଏଲର ତେଲ ଅବିବ ଉପରେ ତୁହାକୁ ତୁହା ମିଜାଇଲ ଆଟାକ୍ ଜାରି ରହିଛି। ତେବେ ଇସ୍ରାଏଲର ଦକ୍ଷ ପ୍ରତିରକ୍ଷା ପ୍ରଣାଳୀ ଆଇରନ୍ ଡୋମ୍ ପାଇଁ ଧ୍ୱଂସ ହେବାକୁ ବର୍ତ୍ତି ଯାଇଛି ତେଲ ଅବିବ। Bureau report, NNS Odia.